3 ଲକ୍ଷ କୋଟି ଟଙ୍କାର ଖଣି ଚୋରି କରିଛନ୍ତି ଏମାନେ। ତାଙ୍କ ତଣ୍ଟିରେ ଗାମୁଛା ପଡ଼ିବା ଦରକାର, ବନ୍ଧା ହେଇଯିବା ଦରକାର। ସ୍କାମର ଲିଷ୍ଟ ସରିବନି। ଇଏ ଗଲେ ଆମକୁ ଭଲ ଜାଗା ମିଳିବ, ନହେଲେ ବ୍ୟାଟିଂ କରିବାକୁ ଏଇନେ ଜାଗା ନାହିଁ। ଆଗ ବୁଡୁ ନବୀନ ପଟ୍ଟନାୟକର ଡଙ୍ଗା ବୁଡ଼ିଲାଣି, କଣା ହେଇଗଲାଣି। ଆମେ ମିଶିକିରି ଯଦି ପୋତି ଦବା, ତାହେଲେ ଏ କୁଆଡେ ହଜିଯିବେ। ଆଉ ଗୋଟେ ହେଲା, ମୁଁ ସବୁ ୟୁଥ ମାନଙ୍କୁ ରିକ୍ୱେଷ୍ଟ କରିବି, ଏ ସରକାର, ଇଏ ବିଜେପି ସରକାର, ଇଏ କେବଳ ଜୁମଲା ସରକାର, ବିଜେପି ସରକାର, ଚାକିରି ମିଳିବନି। ଆମକୁ ସେଇ କଳିଙ୍ଗ ରାଜ୍ୟ ଭଳି ହବାକୁ ପଡିବ। ସମସ୍ତେ ବିଜନେସ କର। ମୁଁ ଯେତେବେଳେ ବିଜନେସ ଆରମ୍ଭ କରିଥିଲି, ମୋ ବାପା ନିଜେ ମତେ ଘରୁ ବାହାର କରିଦେଇଥିଲେ। କହିଲେ, ତୁ ଚାକିରି ଛାଡ଼ିକି ବିଜନେସ କଣ କରୁଛୁ? ସେ ମେଣ୍ଟାଲିଟି ଛାଡ଼ିବାକୁ ପଡିବ। ଆମ ହାତରେ ନିଜେ ବିଜନେସଟାକୁ ନବା। ଆଜି ଯଦି ଭୁବନେଶ୍ୱରରେ ଯୋଉ ଗୁପଚୁପ ବାଲାରେ ଆଙ୍ଗୁଠି ମାରିବ, ସେ ବିହାରରୁ ଆସିଛି, ନହେଲେ ବାଂଲାଦେଶରୁ ଆସିଛି। କାଇଁ ଆମ ଟୋକାଙ୍କର ବିଜନେସ କରିପାରିବେନି? ଆଉ ଗୋଟିଏ, ଯେତେ ଭାଇମାନେ ଦାଦନ ଖଟୁଛନ୍ତି, ଭାରି ଦୁଃଖ ଲାଗେ। ଦିଲ୍ଲୀରେ ଯିବ, ବିଚାରା ଟେବୁଲ ସଫା କରୁଥିବ, ଦେଖିଲେ ଆସିକି କହିବ, ଭାଇ ସେଲଫି ନେବି। ସେଲଫି ତ ନବ ଆମ ଓଡିଆ ଲୋକ, କିନ୍ତୁ ସେ ଟେବୁଲ ପୋଛୁଛି ଦିଲ୍ଲୀରେ। ବାକି ସବୁ ରାଜ୍ୟରୁ ମୋର ସାଙ୍ଗମାନେ କହିବେ, यार, तुम्हारे देश के लोग यही काम करते हैं क्या? ମାନେ ଟେବୁଲ ପୋଛିବ ବୋଲି ଆମ ଓଡିଆ ମାନେ ବେଟର ହବ, ରୋଷେଇ କରିବ, ସଫା କରିବ, ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡ ହବ। ତ ଆମ ଜାତିର ଏଇଆ ମୂଲ୍ୟ। ଚାକିରି ଦବା, ଚାକିରି କରିବା ନାହିଁ। ଚାକିରି ଦବା, ଚାକିରି କରିବା ନାହିଁ। ଗୋଟିଏ ମୁଡରୁ ଆରମ୍ଭ ହଉ। ନୂଆ ବାଟ ଖୋଜିବାକୁ ପଡିବ ଜିତିବା ପାଇଁ। ପୁରୁଣା ବାଟ ଛାଡି ଆମେ ସବୁ ନୂଆ ନୂଆ ବାଟ ବତେଇବା, ଆମ ପିଲା ସେଇ ବାଟରେ ବାହାରିବେ। ଯାଅ, ଆମ ଭିଆଇପି ଆସିଗଲେଣି। ସମସ୍ତିକି ରିକ୍ୱେଷ୍ଟ, ନିଜର କଳିଙ୍ଗ ଡିଏନଏ ଟାକୁ ଖୋଜ। ଜୟ କଳିଙ୍ଗ, ଜୟ ଜଗନ୍ନାଥ।
ଆରେ ଯୁବ